ରାୟଗଡ଼ା ଜିଲ୍ଲାରେ ମାଣ୍ଡିଆ ମିଶନ କାର୍ଯ୍ୟକାରିତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର ମାଣ୍ଡିଆ ଚାଷକୁ ଗୁରୁତ୍ୱ ଦେଉଥିବା ବେଳେ ରାୟଗଡ଼ା ଜିଲ୍ଲାରେ ଉତ୍ପାଦନ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଜିଲ୍ଲାରେ ମାଣ୍ଡିଆ ଚାହିଦା ରହିଥିଲେ ହେଁ ପ୍ରଶାସନିକ ଅବହେଳାରୁ ଲୋକଙ୍କୁ ଯୋଗାଇବା ବଦଳରେ ଗୋଦାମରେ ମାସ ମାସ ଧରି ଖତ ଖାଉଛି।
ରାୟଗଡ଼ା ଜିଲ୍ଲାରେ ବହୁ ପୂର୍ବରୁ ମାଣ୍ଡିଆର ଚାହିଦା ରହିଆସିଛି। ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ମାଣ୍ଡିଆ ମିଶନ କାର୍ଯ୍ୟକାରୀ କରୁଛନ୍ତି। ତା ସତ୍ତ୍ୱେ ଜିଲ୍ଲାରେ ମାଣ୍ଡିଆ ଉତ୍ପାଦନ କମିବାରେ ଲାଗିଛି। 2022-23ରେ ରାୟଗଡ଼ା ଜିଲ୍ଲାରେ ମାଣ୍ଡିଆ ଉତ୍ପାଦନ 77,399 କ୍ୱିଣ୍ଟାଲ ଥିଲା, କିନ୍ତୁ 2023-24ରେ ଏହା 46,352 କ୍ୱିଣ୍ଟାଲକୁ ଖସି ଆସିଛି। ଏଣେ ଗତ ମାର୍ଚ୍ଚ ଠାରୁ ଗୋଦାମରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଣ୍ଡିଆ ହିତାଧିକାରୀଙ୍କୁ ଆବଣ୍ଟନ କରାନଯାଇ ପଡ଼ି ରହିଛି।
ଯାହା ମାଣ୍ଡିଆ ଚାଷ ହେଲା ପରେ ଯାହା କଲେକ୍ସନ୍ ହେଉଛି, ଆମର ଏଇଠିକାର ଯୋଗାଣ ବିଭାଗ ତାକୁ ଗୋଦାମରେ ରଖିଦେଉଛନ୍ତି, ଯାହାକି ଯେଉଁମାନେ କି ଲୋକମାନଙ୍କୁ ସେଇଟା ଦେବା କଥା, ସେଗୁଡ଼ାକ ଗଚ୍ଛିତ କରିକି ରଖାଯାଉଛି, ତାହା ପଚି ସଢ଼ି ଯାଉଛି। ତାପରେ ଯାଇକରି ସେଗୁଡ଼ାକ ବିଭିନ୍ନ ଗାଁ ଗହଳିରେ ତାକୁ ଦିଆଯାଉଛି। ସେ ମାଣ୍ଡିଆ ବେକାର, ମାନେ ଅଯଥାରେ ନଷ୍ଟ ହେଉଛି। ଯେଉଁ ଚାଷୀମାନେ ବି ମାଣ୍ଡିଆ ଚାଷ କରୁଛନ୍ତି, ସେମାନଙ୍କଠୁ ଉଚିତ ମୂଲ୍ୟରେ ଯାହାକୁ ମାଣ୍ଡିଆ ନିଆଯାଉନାହିଁ।
ଆମର ଗାଁ ଗହଳି ଲୋକମାନେ ବି ଧୀରେ ଧୀରେ ମାଣ୍ଡିଆ ଚାଷରୁ ଦୂରେଇ ଯାଉଛନ୍ତି। ଆଜିକାଲି ଆପଣ ଦେଖନ୍ତୁ, PDS 3 ମାସକୁ ଥରେ ଦିଆଯାଉଛି। ଲୋକଙ୍କ ପାଖରେ ଉଚିତ ସମୟରେ ମାଣ୍ଡିଆ ପହଞ୍ଚି ପାରୁନି। ଗୋଦାମମାନଙ୍କରେ ମାଣ୍ଡିଆ ଗଚ୍ଛିତ ହେଇକି ରହୁଛି।
ରାୟଗଡ଼ା ଜିଲ୍ଲାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ 2,47,878 ହିତାଧିକାରୀ ସାମିଲ ହୋଇଛନ୍ତି। 6,431 ହିତାଧିକାରୀ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହୋଇଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ ଏଣିକି ଗହମ ପରିବର୍ତ୍ତେ 3 କିଲୋଗ୍ରାମ ଲେଖାଏଁ ମାଣ୍ଡିଆ ଦିଆଯାଉଛି। TDCC 2023ରେ 20ଟି ମଣ୍ଡି ଜରିଆରେ ମାଣ୍ଡିଆ ସଂଗ୍ରହ କରାଯାଇଥିଲା। ଜିଲ୍ଲାର ଯୋଗାଣ ସହାୟକମାନଙ୍କୁ ଏଲଟମେଣ୍ଟ ଦିଆଯାଇ ନାହିଁ। ଫଳରେ ଗୋଦାମରେ ବର୍ତ୍ତମାନ 3720 ଟନ୍ ମାଣ୍ଡିଆ ଖତ ଖାଉଛି। TDCC ତରଫରୁ ସଂଗୃହୀତ ମାଣ୍ଡିଆକୁ ହିତାଧିକାରୀମାନଙ୍କୁ ଶୀଘ୍ର ବଣ୍ଟନ ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବହୁବାର ବିଭିନ୍ନ ବୈଠକରେ ଦାବି କରିଛନ୍ତି। ସେପଟେ ୱେୟାରହାଉସ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି, ଗୋଦାମରେ ଗଚ୍ଛିତ ମାଣ୍ଡିଆର ବୈଜ୍ଞାନିକ ପ୍ରଣାଳୀରେ ଯତ୍ନ ନିଆଯାଉଛି।
ତ ଆମର ଯେଉଁ ଯୋଗାଣ ସହାୟକ ମାନେ ଯେଉଁଠି ଗୋଡାଉନରେ ବି ଅଛି ଷ୍ଟୋର ହେଇକି, ସେଥିର କିଛି ଆଲଟମେଣ୍ଟ ଆସିନି, ଯେଉଁଥିରେ କି ସେମାନଙ୍କୁ ସେ ବିଭାଗୀୟ ଅଧିକାରୀ ଦେଇନାହାନ୍ତି। ତ ବିଭିନ୍ନ ସମୟରେ ମୁଁ ବି କମ୍ପ୍ଲେନ୍ କରିକି ଆସିଛି, ଯେଉଁଥିରେ କି ସେ ମାନବ ରାଜ୍ୟସ୍ତରୀୟ ସବୁ ପ୍ରଶାସନକୁ ଜଣେଇକି ସେମାନେ ସେ ଆଲଟମେଣ୍ଟଟା ନେଇକି ଆସିଲା ପରେ ଆମର ସବୁ ଯେଉଁମାନେ ବି ପାଇନାହାନ୍ତି ସେମାନଙ୍କୁ ସେ ବଣ୍ଟନ କରାଯିବ।
ଆମେ ମାର୍ଚ୍ଚ ମାସରୁ ମେ ମାସ ଭିତରେ ଏତିକି ଆମେ ରିସିଭ୍ କରିଥିଲୁ। ଏପର୍ଯ୍ୟନ୍ତ ନଭେମ୍ବର ଆସିକରି ସରିବାକୁ ବସିଲାଣି, ଗୋଟେ ବସ୍ତା ବି ଏପର୍ଯ୍ୟନ୍ତ ଇସ୍ୟୁ ହେଇନାହିଁ ଏବଂ ତା ପ୍ରତି ଆମେ ପ୍ରପର କେୟାର ନେଉଛୁ, ସାଇଣ୍ଟିଫିକ୍ ଷ୍ଟୋରେଜରେ ରଖିଛୁ। ଡେଲ୍ଟାମେଥ୍ରିନ୍ ବୋଲି ଗୋଟେ କେମିକାଲ ଆମେ ପ୍ରତି 3 ମାସରେ ସ୍ପ୍ରେ ବି କରୁଛୁ। ଠିକଠାକ ରଖାହେଇଛି, କିନ୍ତୁ ଇସ୍ୟୁ ହେଇନି। ପ୍ରୋବ୍ଲେମ୍ ହେଉଛି ଇସ୍ୟୁ ହେଉନି।
ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।